ପ୍ରକାରେ ଭକତି କେ ଜାଣେ ଗୋବିନ୍ଦର ଗତି ବାଲା।
ହଁ, ଆଚ୍ଛା।
ଆମେ କେତେ ଗାଇ ଗାଇ କେତେ ଗାମା ବାବୁ, ବଜେ ବଜେ କେତେ ବଜାମା, ତଥାପି ବି କଥାରେ ଅଛେ ଯେ ଯେତେ ବି ଜାନୁ ଟିକେ ସେଟା ସେଇ ମାଧ୍ୟମ ଆନବାର କେ ପଡବା।
ହଁ, ଆମେ ଦି ଜଣ ଅଛୁ। ହଁ, ହଁ, ଏଇଟା ହଉଛେ ବାବୁ ଗୁରୁ ଗାଁ।
ହଁ ହଁ, ଗୁରୁ ବିନା ପାଠ କଉଡ଼ି ବିନା ହାଟ ହେଲା।
ବାହୁ। ଆମର ଆଗଲପୁର ବ୍ଲକରେ।
ହଁ ହଁ, ସତେ।
ହଁ, ଆଜ୍ଞା ମାନେ ଯାଇଥିଲେ, ଶୁଣିଥିଲି ମୁଇଁ।
ହଁ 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 ହଁ,
ବହୁତ ତାମାନେ କଳାଟା ଅଛେ।
ପୁରା।
ଆର୍ ସେନ ବିଖ୍ୟାତ କରିଛନ୍।
ଆଚ୍ଛା ଆଚ୍ଛା, ହଁ ହଁ, ଏ ପିଲେ କେନ୍ତା ଅଛେ ଟିକେ
ହଁ, ଆସ। ହଁ,
ଗୁରୁ ସେହି କୃଷ୍ଣକୁ ସେଇ ନିତ୍ୟାନନ୍ଦକୁ ଭକ୍ତ ଟିକେ ଭଜୁଥିବା।
ଆଚ୍ଛା।
ତାର କେନ୍ତା କହୁଛେ?
କେନ୍ତା କହୁଛେ?
ଜ୍ଞାନ ରୂପେ ତୁମେ ଜ୍ଞାନ ରୂପେ ତୁମେ ଜ୍ଞାନ ରୂପେ ତୁମେ ଜ୍ଞାନ ରୂପେ ତୁମେ ତୁମେ ବ୍ରହ୍ମ ତୁମେ ବିଷ୍ଣୁ, ତୁମେ ବ୍ରହ୍ମା ତୁମେ ବିଷ୍ଣୁ। ଏ ପିଲେ, ଏନ୍ତା ଅଛେ, ସେଇ ନାମକୁ ଭଜିଲେ ଦୁଇଟି ଦରକାର, ଯେନ୍ଟା ପୁରୁଷ ସ୍ତ୍ରୀ ରହିଲେ। ଏ ପିଲେ, ସେଥିଲାଗି ଆମେ କାହିଁ ଆସିଛୁ?
ହଁ,
ସେଇ ଭଗବାନଙ୍କର ଗୁଣ୍ଡିଚା ଯାତ୍ରା ମଧ୍ୟରେ ଅବତାର ଚାଲିଛେ।
ଚାଲିଛେ।
ସତ୍ୟ ଯୁଗରେ ସେଇ କୂର୍ମ ଅବତାର ହେଇକିରି ଭଗବାନ ଯେତେବେଳେ ନେଇଛନ୍ ତ ବାବୁରେ ଟିକେ ନେବା କେତେ ଲାଗି
ହଁ,
ଏ ପିଲା, ଏ ପିଲା ଜ୍ୟୋତି,
ଗୁଣ୍ଡିଚାକେ ବାବୁରେ ଅନ୍ୟ ଘରକେ ନେଇଗଲେ ଆର୍ ମାଉସୀ ମା ଘରକେ କେତେ ମହାପ୍ରଭୁ ପୁନଃ ଆଇଲେ।
ଏ ଜ୍ୟୋତି।
ବାସ୍,
ଇନୁ ଆରମ୍ଭଟା ହେବା,
ଅଲଗା ଘରକେ ବି ନେଇଥିଲେ ଚଲିଥିତା,
କିନ୍ତୁ କେତେ ଲାଗି ଆଇଲେ, କାରଣଟା କାଣା?
ମାଉସୀ ଘରକେ କାଁ ହେଲେ?
ଏ ପିଲେ, ସତ୍ୟ ଯୁଗରେ ମାଉସୀ ମା କିଏ ହେଇଥିଲା?
ହଁ,
ସେଇ ସତ୍ୟ ଯୁଗରେ ମହାପ୍ରଭୁଙ୍କର ମାଉସୀ ମା କିଏ ଥିଲା?
ଆଚ୍ଛା,
ଏ ପିଲେ, ଆଲହାଟେ ଲାଗିଛେ।